ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀଙ୍କର ଜୋରଦାର ଉଦ୍ୟମ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଘୋଡ଼ାରେ ଚଢ଼ି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ମାଓ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚିଲିକା ଭିତରେ ଥିବା 14ଟି ପଞ୍ଚାୟତକୁ ଭେସେଲରେ ଗଲେ ପୋଲିଂ ଷ୍ଟାଫ୍। ଦେଶରେ ଆଉ 54ଟି ଚାଇନିଜ୍ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ପ୍ରତି ବିପଦ ଦର୍ଶାଇ କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ଆପ୍ ଭିତରେ ଅଛି Sweet Selfie HD, Beauty Camera, Selfie ଭଳି ଆପ୍ଲିକେସନ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଇଲେକ୍ଟ୍ରିକାଲ ମୁଖ୍ୟ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ। ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା ଉତ୍ତରପ୍ରଦେଶରେ 23% ମତଦାନ, ଗୋଆରେ 26.63% ଭୋଟିଂ, ଉତ୍ତରାଖଣ୍ଡରେ ପ୍ରାୟ 19% ମତଦାନ। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। କ୍ଷୁଦ୍ର ସାଟେଲାଇଟ୍ ସହିତ ପିଏସ୍ଏଲ୍ଭି C-52ର ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସକାଳ 5ଟା 59ରେ ଛଡ଼ାଗଲା ସାଟେଲାଇଟ୍। କୃଷି, ଜଙ୍ଗଲ ସୁରକ୍ଷା, ବନ୍ୟା ନିୟନ୍ତ୍ରଣ ଦିଗରେ ହେବ ସହାୟକ। ଦେଶରେ ତଳମୁହାଁ କରୋନା। ଦିନକରେ ଆଉ 34,000 କରୋନା ପଜିଟିଭ ଚିହ୍ନଟ। ପଜିଟିଭିଟି ରେଟ୍ 3%କୁ ଖସିଲା। ଆଉ 346 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ 859 ପଜିଟିଭ। ଦିଲ୍ଲୀରେ ଖୋଲିଲା ଫ୍ରି ପ୍ରାଇମେରୀ ସ୍କୁଲ। ଏବଂ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ 3 ବର୍ଷ ପୂର୍ତ୍ତି। ଶହୀଦ ହୋଇଥିବା 40 ଯବାନଙ୍କୁ ସିଆର୍ପିଏଫ୍ ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବିସ୍ଫୋରକ ବୋଝେଇ ଗାଡ଼ି ଦ୍ୱାରା ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଓଡ଼ିଶାର ଦୁଇ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା ହୋଇଥିଲେ ଶହୀଦ।